Hello all of you, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମ୍ବଳ ଓ ତାହାର ବିକାଶ ପାଠର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବର ଦେଖନ୍ତୁ, ପଚାରିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ଲେଖ। କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ଅପୂରଣୀୟ ସମ୍ବଳ? ଏଥିମଧ୍ୟରୁ କେଉଁଟା ଅପୂରଣୀୟ ସମ୍ବଳ? ଆନ୍ସର୍ ହେଇଯିବ ପବନ ଶକ୍ତି ନା ଶିକ୍ଷାନୁଷ୍ଠାନ ନା କୋଇଲା ନା ଜଳ? ଆନ୍ସର୍ ହେଇଯିବ କୋଇଲା। ଖ ନମ୍ବର କୋଶ୍ଚିନ୍ ପଚାରିଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ଏଥିମଧ୍ୟରୁ କେଉଁଟା ଗୋଟିଏ ଗୋଷ୍ଠୀଗତ ସମ୍ବଳ? ଗୃହ ନା ଶ୍ମଶାନ ନା ଚାଷ ଜମି ନା ରୋପଣ କୃଷିଭୂମି? କେଉଁଟା ହେବ? ଆନ୍ସର୍ ହେଇଯିବ ଅପସନ୍ 2, ଶ୍ମଶାନ। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ ସେ କ'ଣ କହିଛି? ପାର୍ଥକ୍ୟ ଦର୍ଶାଅ। କାହା କାହା ମଧ୍ୟରେ ନା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ତ ଚାଲନ୍ତୁ ପାର୍ଥକ୍ୟ ଦର୍ଶାଇବା। ତ ପ୍ରଥମେ ଯିବା ଆମେ ନବୀକରଣ ଯୋଗ୍ୟକୁ। ଦେଖନ୍ତୁ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ହେଲା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏନି ଏବଂ ବିଭିନ୍ନ ଉପାୟ ଦ୍ୱାରା ସେ କ'ଣ ପୁନଃଭରଣ ହୋଇଯାଇପାରେ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। ଉଦାହରଣ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ନବୀକରଣ ଅଯୋଗ୍ୟ ମାନେ କ'ଣ ନା ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। ବା ଯେଉଁ ସମ୍ବଳଟି ୱାନ୍ସ ବ୍ୟବହାର ହୋଇସାରିଲା ପରେ ତାକୁ ପୁଣି ଥରେ ତାକୁ ପୁନଃଭରଣ କରିବା ସମ୍ଭବ ହୋଇପାରିନଥାଏ, ତାହା କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ। ଏକ୍ଜାମ୍ପଲ୍ କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଓକେ, ତ ଇଏ ଗଲା ତୁମର ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। 2 ନମ୍ବର ଖ ଯିବା। 2 ନମ୍ବର ଖରେ କ'ଣ କହିଛି? ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମେ ଯିବା ଆମେ ଅବିରାମ ସମ୍ବଳକୁ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କୁହାଯାଏ। ହେଲା, ପୂରଣୀୟ ସମ୍ବଳ ମାନେ କ'ଣ? ପୂରଣୀୟ ସମ୍ବଳ ଯାହା, ଅବିରାମ ସମ୍ବଳ ତାହା। ହେଲା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ତା'ର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୁଏ ନାହିଁ, ତାହା କ'ଣ କୁହାଯାଏ? ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ଏକ୍ଜାମ୍ପଲ୍ ଭୂତାପଜ ଶକ୍ତି, ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି କ'ଣ ଯେ ଏଇ ଅପୂରଣୀୟ ସମ୍ବଳରେ, ସରି, ପୂରଣୀୟ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଯିବା ଆମେ ଅପୂରଣୀୟ ସମ୍ବଳ। ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ହେଲା, ମନୁଷ୍ୟ ଦ୍ୱାରା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳଟି ଶେଷ ହୋଇଯାଏ, ତାହା ପୁଣି ଥରେ ତିଆରି ହୋଇପାରେ ନାହିଁ, ତାହା ପୁଣି ଥରେ ସୃଷ୍ଟି କରାଯାଇପାରେ ନାହିଁ, ତାହା କ'ଣ କୁହାଯାଏ? ଅପୂରଣୀୟ ସମ୍ବଳ। ଉଦାହରଣ ଖଣିଜ ତୈଳ ଆଉ କୋଇଲା ଇତ୍ୟାଦି। ହେଲା, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ରେ କହିଛି, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଏହାର ଆନ୍ସରକୁ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବାକୁ କହିଛି। ପ୍ରଥମ କୋଶ୍ଚିନ୍ କହିଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ଦେଖ, ମନୁଷ୍ୟର ଆବଶ୍ୟକତା ପୂରଣ କରିବା ଭଳି ପଦାର୍ଥ ମାତ୍ର ଆଜି ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ। ଏଇଭଳି ପଦାର୍ଥ କ'ଣ କୁହାଯାଏ? ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ହେଲା, ମନୁଷ୍ୟର ଆବଶ୍ୟକତା ପୂରଣ କରିବା ଭଳି ପଦାର୍ଥ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ତାହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏଇଭଳି ପଦାର୍ଥ କ'ଣ କୁହାଯାଏ ନା ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ହେଲା, ଏଇଭଳି ପଦାର୍ଥ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ତାପରେ ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦି କ'ଣ କୁହାଯାଏ? ଜାତୀୟ ସମ୍ବଳ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ ଇତ୍ୟାଦି କ'ଣ କୁହାଯାଏ? ଜାତୀୟ ସମ୍ବଳ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କିପରି ପରିଣତ ହୁଏ? ଦେଖ, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ। ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇନଥାଏ, ମାତ୍ର ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହୋଇଥାଏ। ବୁଝାଗଲା? ପ୍ରାକୃତିକ ପରିବେଶରେ ବହୁତ ଗୁଡ଼ିଏ କ'ଣ ଅବ୍ୟବହୃତ ପଦାର୍ଥ ରହିଥାଏ, ସେଗୁଡ଼ିକ କ'ଣ ଯେ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଯେତେବେଳେ ସେ ଯାକୁ ମନୁଷ୍ୟ ସନ୍ଧାନ କରିକି ତା'ର ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାକୁ କ'ଣ କୁହାଯିବ ନା ସମ୍ବଳରେ ସେ ପରିଣତ ହୋଇପାରିବ। ବୁଝା ପଡ଼ିଲା? ଖ ନମ୍ବର କ୍ୱେଶ୍ଚିନ୍ କହିଛି, ସମ୍ବଳର ବିଶେଷତ୍ୱ କ'ଣ? ବିଶେଷତ୍ୱ କ'ଣ ଦେଖ, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ସୃଷ୍ଟି ହୁଏ। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ହେଉଛି ଉପଯୋଗିତା ଏବଂ କାର୍ଯ୍ୟଦକ୍ଷତା। ମନେ ସମ୍ବଳର ଦୁଇଟା ବିଶେଷତ୍ୱ କ'ଣ? ଗୋଟିଏ ହେଉଛି ଉପଯୋଗିତା, ଆଉ ଗୋଟିଏ କାର୍ଯ୍ୟଦକ୍ଷତା। ଓକେ, ତାପରେ ଯିବା ଆମେ ଗ ନମ୍ବର କ୍ୱେଶ୍ଚିନ୍କୁ। ଦେଖ କ'ଣ କହିଛି, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? କ'ଣ ବୁଝ ଦେଖ, ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ। ଲାଷ୍ଟ କ୍ୱେଶ୍ଚିନ୍, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶ କହିଲେ କ'ଣ ବୁଝ ନା ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ହେଲା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଇଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ। ତ ଇଏ ଥିଲା ତୁମର ସମ୍ବଳ ଅଧ୍ୟାୟର ସମ୍ବଳ ଓ ତାହାର ବିକାଶ ପାଠର ପ୍ରଶ୍ନ ଉତ୍ତର। ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।